ଜୁହାର, କୋଶଲ ଟିଭିକେ ସ୍ୱାଗତ। କୃଷକ ବିକାଶ ମଞ୍ଚ ସୋହେଲାର ତରଫରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋଟେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସେ ସଭାରେ କୃଷକ ବିକାଶ ମଞ୍ଚ ସୋହେଲାର ସଭାପତି ମନୋହର ମାଝୀ ସଭାପତିତ୍ୱ କରୁଥିବା ବେଳେ ଜୟକୃଷ୍ଣ ସାହୁ, ପଞ୍ଚାନନ ଦଳପତି ଓ ଗଣତନ୍ତ୍ର ପ୍ରଧାନ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଏହି ସଭାକେ ପୁରନ୍ଦର ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ଚାଷୀ ଯୋଗ ଦେଇକରି ନିଜ ନିଜର ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ସେ ଭିତରେ ମୁଖ୍ୟତଃ ବିଦ୍ୟୁତ ସମସ୍ୟା ଆଉ ଧାନ ବିକ୍ରି ବଟା ବେଳେ ମଣ୍ଡିରେ ଯେନ୍ ସମସ୍ୟା ହେଉଛି, ତାର ଉପରେ ବ୍ୟାପକ ଆଲୋଚନା କରାଯାଇଥିଲା ଆର୍ ସମସ୍ୟା ସମାଧାନ ଲାଗି ବିଭିନ୍ନ ପ୍ରସ୍ତାବ ଆଗତ କରାଯାଇଥିଲା। ଏହି ସଭାରେ ଅନ୍ତର୍ଜାମୀ ପାତ୍ର, ଚନ୍ଦ୍ରଶେଖର ପ୍ରଧାନ, ମୁକେଶ ଅଗ୍ରୱାଲ, କାନ୍ତ ଗଡ଼ତିଆ, ଲକ୍ଷ୍ମଣ ପ୍ରଧାନ, ଦୈତାରୀ ଭୋଇ ଇତ୍ୟାଦି ପ୍ରମୁଖ ଭୂମିକା ନେଇଥିଲେ। ଶେଷେ ଅନ୍ତର୍ଜାମୀ ପାତ୍ର ଧନ୍ୟବାଦ ଦେଇଥିଲେ। Bureau report, Koshal TV.
ନିଜର ପରିଚୟ ନୁ।
ମୋର୍ ନାଁ ମନୋହର ମାଝୀ, ମୁଁ କୃଷକ ବିକାଶ ମଞ୍ଚ ସୋହେଲା ସଭାପତି ଅଛି।
ଆଜି ନୂଆଖାଇ ଭେଟଘାଟରେ କାଣା କାଣା ହେଲା?
ଆଜି ନୂଆଖାଇ ଭେଟଘାଟ କରବା ଏଇଟା ହଉଛି ମୁଖ୍ୟ ଉଦ୍ଦେଶ୍ୟଟା ଯେ ଆମ ଚାଷୀ ଭାଇମାନଙ୍କୁ କେନ୍ତା ଏକଜୁଟ କରିପାରମା। ଆମର କୃଷକ ବିକାଶ ମଞ୍ଚ ଗୋଟେ ପ୍ରୟାସ ରହିଲା ଯେ ଆମ ଚାଷୀ ଭାଇମାନଙ୍କୁ ଏକଜୁଟ କରିକିରି ତାମାନେ ନୂଆଖାଇ ପରବ ଆମର ଭାଇଚାରା ପରବ, କେନ୍ତା ଯେନ୍ତା ଆମର ତାମାନେ ଗୋଟେ ପରିବାର ଭିତରେ ଏନ୍ତା ଏକତା ରହିଛି ଆମର, ଏନ୍ତା ଆମର ଚାଷୀମାନଙ୍କର ଭିତରେ ବି ଗୋଟେ ଏକତାର ଧାରା ତାମାନେ ଜାରି ରହିବା ଆଗ୍କେ ବୋଲେ ଗୋଟେ ଆମର ପ୍ରୟାସ ଥିଲା ତାମାନେ ଏଇ ନୂଆଖାଇ ଭେଟଘାଟ କଲି।
ମାନେ କେତେ ଚାଷୀ ଯୋଗଦାନ ଦେଇଥିଲେ और କେନ୍ତା ରହିଥିଲା ମାନେ?
ଚାଷୀ ତ ଆମର କମ୍ ସେ କମ୍ 1000 ଖଣ୍ଡେ ଚାଷୀ ହେଇଥିଲେ ଆମର ବ୍ଲକର ସବୁ ଗାଁରୁ।
ଆଉ କିଛି ମାନେ କେନ୍ ସମସ୍ୟା ଉପରେ ଆଲୋଚନା ହେଇଥିଲା କାଣା?
ସମସ୍ୟା ଦେଖୁନ୍, ଆମର ଇହାଦେ ଯେନ୍ତା ରହିଲା, ଏବେ ଯେନ୍ତା ସାର୍ ଥିଲା, ସାର୍ର ଅଛି ଆଗ୍କେ, ତାପରେ ଧାନ ମଣ୍ଡି ଖୋଲିଲେ ଧାନର ସମସ୍ୟା ରହିବା, ତାପରେ ଇନ୍ସୁରାନ୍ସର ସମସ୍ୟା ଅଛି, ଲାଇନ୍ର ସମସ୍ୟା ଅଛି, ପନିପରିବା କେନ୍ତା ଚାଷୀ ବିକ୍ରି ନାଇଁ କରିପାରବା, ତାହେଲେ ଶୀତଳ ଭଣ୍ଡାର କେନ୍ତା କରାଯିବା, ସେଥିରେ ବହୁତ ଜିନିଷ ତାର ଆଲୋଚନା। ଚାଷୀ ତ ସବୁ ସବୁବେଳେ ରହୁଛି, ଅନେକ ଜିନିଷ ସବୁବେଳେ ଚାଷୀ ସମସ୍ୟା ହିଁ ସମସ୍ୟା ମିଳୁଛି। ଆମର ଏରିଆର ଶୀତଳ ଭଣ୍ଡାର ନାହିଁ, ଇଲେକ୍ଟ୍ରିକ୍ ସମସ୍ୟା ହେଉଛି, ମଣ୍ଡିର ସମସ୍ୟା, ମାନେ ଧାନ ମଣ୍ଡିର ହଉ କି ଆମର ସବଜି ମଣ୍ଡିର ହଉ।
ସର୍ବପ୍ରଥମେ ଆମର ଏଇ ସୋହେଲା ବ୍ଲକର ସମସ୍ତ ଚାଷୀ ଭାଇମାନଙ୍କୁ ମୋର ନୂଆଖାଇ ଜୁହାର। ଆଜି ଆମର କୃଷକ ବିକାଶ ମଞ୍ଚ ତରଫରୁ ଆମର ସଭାପତି ମନୋହର ମାଝୀଙ୍କ ତରଫରୁ ଆମର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଇଥିଲା, ଯେନ୍ କାର୍ଯ୍ୟକ୍ରମରେ କି ଆମର ଚାଷୀମାନଙ୍କର ଅନେକ ସମସ୍ୟା ସେ ଉପରେ ଆଲୋଚନା ହେଇଥିଲା। କେନ୍ତାକରି ସେ ଚାଷୀ ସମସ୍ୟା ସମାଧାନ ହେବା, ସେ ଉପରେ ସବୁ ଆଲୋଚନା ହେଇଥିଲା। ଆର୍ ଆମେ ଚାଷୀମାନେ କେନ୍ତାକରି ଏକଜୁଟ ହେମୁ, ଯେନ୍ଟାକି ଆମର ହକ୍ ଆମେ ପାଇପାରମୁ, ଆମର ଉଚିତ ଧାନର କି ପନିପରିବାର ହଉ ଆମେ ଉଚିତ ମୂଲ୍ୟ ପାଇମୁ, ସେ ଉପରେ ଆଲୋଚନା ହେଇଥିଲା। ଆମର ସୋହେଲା ବ୍ଲକର ସବୁ ଗାଁରୁ ଚାଷୀ ହେଇଥିଲେ, ପ୍ରାୟ 1000 ଖଣ୍ଡେ ଉର୍ଦ୍ଧ୍ୱ ଚାଷୀ ଯୋଗଦାନ କରିଥିଲେ। ଆମର ଏ ନୂଆଖାଇ ଭେଟଟା ସଫଳ ହେଇଥିଲା, ଯେନ୍ଟାକି ଆମେ କମ୍ ଦିନରେ ଆୟୋଜନ କଲୁ। ଆଗାମୀ ବର୍ଷକେ ଆଉ ଟିକେ ବଡ଼ କରି ଆୟୋଜନ କରମୁ, ଯେନ୍ଟାକି ଆଉ ଲୋକ ସଂଖ୍ୟାରେ ଯୋଗ ଦେବେ, ଆଉ ଟିକେ ଆମେ ଉତ୍ସାହିତ କରମୁ ଲୋକକୁ, ସେ ହିସାବରେ ଆଲୋଚନା କଲୁ।